ମୋବାଇଲଟା ଛଡ଼େଇକି ନେଇଗଲେ। କହିଲେ ତମେ ସୁଟିଂ କରିପାରିବନି ବୋଲି ମୋବାଇଲଟା ନେଇଯାଇଛି।
ଶ୍ରୀମନ୍ଦିର ରୋହିଣୀ କୁଣ୍ଡକୁ ଅସମ୍ମାନ କରିବା ଘଟଣାରେ ଗିରଫ ହେଲେ ଚର୍ଚ୍ଚିତ ନାଗାବାବା ବୈଷ୍ଣବପୁରୀ। 5 ଜଣ ଜେଟିପିଙ୍କୁ ଧସ୍ତାଧସ୍ତି କରିବା ସହ ହତ୍ୟା ଧମକ ଦେବା, ଭକ୍ତଙ୍କୁ ଭୟଭୀତ କରିବା ଅଭିଯୋଗରେ ଗିରଫ କରିଛି ସିଂହଦ୍ୱାର ଥାନା ପୋଲିସ। ସିଂହଦ୍ୱାର ଥାନା ପୋଲିସ ତରଫରୁ କେସ୍ ନମ୍ବର 24/21, ଦଫା 294, 352, 353, 427, 506, 295, 295 ଏ, 296, 298 ଏବଂ ଶ୍ରୀମନ୍ଦିର ପ୍ରଶାସନ ଧାରା ଅନୁଯାୟୀ 30 ଏ, 3, 4 ସି, 5 ସି ଅନୁଯାୟୀ ମାମଲା ରୁଜୁ ହୋଇଛି। ଶ୍ରୀମନ୍ଦିର ଆସିଷ୍ଟାଣ୍ଟ ସୁପରଭାଇଜର ପ୍ରତାପ ନନ୍ଦଙ୍କ ଏତଲା ମୁତାବକ ଗିରଫ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି। କୋଭିଡ ଯୋଗୁଁ ବନ୍ଦ ରହିଥିବା ରୋହିଣୀ କୁଣ୍ଡକୁ ଖୋଲିବା ଦାବିରେ ଏଥିରେ ପଡ଼ିଥିବା କାଠକୁ ଫୋପାଡ଼ିବା ସହ ଅସମ୍ମାନ କରିଥିଲେ ବାବା ବୈଷ୍ଣବପୁରୀ। ଶ୍ରୀମନ୍ଦିର ଭିତରେ ପାଟିତୁଣ୍ଡ କରିବା ସହ ଭକ୍ତଙ୍କୁ ଭୟଭୀତ କରିଥିଲେ। ଶ୍ରୀମନ୍ଦିର ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ଧସ୍ତାଧସ୍ତି କରିଥିଲେ। ଏପରିକି ହତ୍ୟା ଧମକ ମଧ୍ୟ ଦେଇଥିଲେ। ଗିରଫରୁ ବର୍ତ୍ତିବା ପାଇଁ ପାଲଟା 5 ଜଣ ଜେଟିପି ତାଙ୍କୁ ଆକ୍ରମଣ କରିବା ଅଭିଯୋଗ କରିଥିଲେ।
ଆଜି ଜଳକ୍ରୀଡ଼ା ମଣ୍ଡପ ପାଖରେ ମୁଁ ବସିଥିଲି। ସେଠି ଭକ୍ତମାନେ ସବୁ ରୋହିଣୀ କୁଣ୍ଡ ଦେଖିବା ପାଇଁ କହିଲେ। ମୁଁ ସେ ପଟାଟା ବାହାର କରିଦେଲି ଯେ ଏତେ ଦିନ ହେଲାଣି କାହିଁକି ବନ୍ଦ କରି ରଖିଛି। ସେଇଠି ଯଦି ତାର ବାଡ଼ କରିକି ଲୋକ ଯେମିତି ନ ଛୁଇଁବେ, ନ ଛୁଇଁକି ମଧ୍ୟ ତ ଦେଖି ହେବ ନା। ଦର୍ଶନ କରିବା ହେଉଛି ଧାର୍ମିକ ଅଧିକାର। ସେ ଅଧିକାରରୁ କାହିଁକି ବଞ୍ଚିତ କରାଯାଉଛି କହିଲେ ତୁ କିଏ ବୋଲି କହିକି ମୋତେ ବାଡ଼େଇଲେ।
କିଏ କିଏ ବାଡ଼େଇଛନ୍ତି, ତାଙ୍କ ନାଁ ଟିକେ କହିଲ।
ବାପିନା ଆଉ ଗୋଡ଼ି ଆଉ କାଳିଆ ଆଉ ସେ ଜେଟିପି 5 ଜଣ, ତମେ ଦେଖିଲେ ଚିହ୍ନିବ।
ଏମାନେ କ'ଣ ଅଛନ୍ତି?
ଏମାନେ ଜେଟିପି। କହିଲେ କି ତମେ ରୋହିଣୀ କୁଣ୍ଡରୁ କାହିଁକି ପଟା କଲ? ଆମ ବାବୁ କହିଛନ୍ତି ଆମେ ରୋହିଣୀ କୁଣ୍ଡରେ ପଟା ପକେଇବୁ, ତମେ କିଏ ସେ ପଟା ବାହାର କରିବା ପାଇଁ?
ତମେ ମନ୍ଦିର ପ୍ରଶାସକ, ପୁଲିସ ପ୍ରଶାସକ କ'ଣ କହିବାକୁ ଚାହୁଁଛ ଏବେ?
ମୁଁ ମନ୍ଦିର ପ୍ରଶାସକ, ପୋଲିସ ପ୍ରଶାସକଙ୍କୁ କହିବାକୁ ଚାହୁଁଛି, ରୋହିଣୀ କୁଣ୍ଡରେ ଜାଲ ବାଡ଼ କରିକି ଲୋକ ନ ଛୁଇଁକି କେମିତି ଦର୍ଶନ କରିପାରିବେ। ରୋହିଣୀ କୁଣ୍ଡ ମହାପ୍ରଭୁଙ୍କ ପୂର୍ବରୁ ରୋହିଣୀ କୁଣ୍ଡ ରହିଛନ୍ତି, ତେଣୁକରି ରୋହିଣୀ କୁଣ୍ଡର ଦର୍ଶନ ବ୍ୟବସ୍ଥା କରାଯାଉ। ଆଉ ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଯେଉଁ ଟଙ୍କା ଦେଇଛନ୍ତି ଭକ୍ତମାନେ, 33 କୋଟି ଟଙ୍କା ଏ ବ୍ୟାଙ୍କରେ ସେ ବ୍ୟାଙ୍କରେ ରଖୁଛ, ସେଇ ଟଙ୍କାରେ ଲୋକମାନଙ୍କୁ ଜଳଦାନ କରାଯାଉ।
ତମକୁ କୋଉ କୋଉ ଜାଗାକୁ ବାଡ଼େଇଛନ୍ତି?
ଏ ବେକରେ ବାଡ଼େଇଛନ୍ତି, ପିଠିରେ ବାଡ଼େଇଛନ୍ତି, ଅଣ୍ଟାରେ ବାଡ଼େଇଛନ୍ତି।
ଏହାପରେ ମେଡିକାଲରେ ଆଡମିସନ ହୋଇଥିଲେ ବାବା ବୈଷ୍ଣବପୁରୀ। ମାତ୍ର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯିବା ପରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖାଲି ସେତିକି ନୁହେଁ, କେତେବେଳେ କୋଭିଡ କଟକଣାକୁ ଉଲ୍ଲଂଘନ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ଚର୍ଚ୍ଚିତ ହୋଇଥିଲେ ତ ଆଉ କେତେବେଳେ ସାମ୍ବାଦିକ କାର୍ଡ ଗ୍ରହଣ କରି ଚହଳ ସୃଷ୍ଟି କରିଥିଲେ। ସବୁବେଳେ ପ୍ରଶାସନକୁ ବିଭିନ୍ନ କାର୍ଯ୍ୟରେ ହଟ୍ଟଗୋଳ ସୃଷ୍ଟି କରୁଥିବା ଅଭିଯୋଗ ଆସୁଥିଲା ବାବାଙ୍କ ବିରୁଦ୍ଧରେ। ସୂଚନା ଅନୁଯାୟୀ ବ୍ରହ୍ମପୁରରେ ବାବାଙ୍କ ନାମରେ ରହିଛି ଅନେକ ଅପରାଧିକ ମାମଲା, ଯାହାକି ପୂର୍ବ ରେକର୍ଡରୁ ଜଣାପଡ଼ିଛି। ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍,